ସାହସିକତା ପାଇଁ ମିଳିଛି ପୋଲିସ ପଦକ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଭଳି ଭାବରେ ଫାଇଟ୍ କରିଥିଲେ, ଶେଷରେ ଆଜି ସେ ପ୍ରଶଂସା ମିଳିଛି, ସେ ସେବା ମିଳିଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଓନ୍ ବେହେରା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଯେଉଁ ପଦକ ମିଳିଛି, ପଦକ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ପଦକକୁ ନେଇକରି ଆମେ ବହୁତ ବହୁତ ଖୁସି ଅଛୁ। ଆମର ସମସ୍ତ SOG staff, ଆମର ଯେଉଁ ଉପରିସ୍ଥ କର୍ମଚାରୀମାନେ ମଧ୍ୟ ସମସ୍ତେ ବହୁତ ଖୁସି ଅଛୁ ସାର୍।
କ'ଣ କେମିତି ସେ ଅପରେସନ୍ ଥିଲା, ଅପରେସନ୍ରେ କିଏ କିଏ ସାମିଲ ହୋଇଥିଲେ, ଆଉ ସେ ଅପରେସନ୍ର ଯେତେବେଳେ ଅନେକ କିଛି ଜବାବ ଦେଇଥିଲେ, କଡ଼ା ଜବାବ ଦେଇଥିଲେ, ଶେଷରେ ସଫଳ ମିଳିଥିଲା, ସେ ସଫଳତା ପାଇଁ ଆଜି ଏ ସମ୍ମାନ ମିଳୁଛି?
ଆଜ୍ଞା, ଏଇ ଅପରେସନଟାକୁ ଏବେ ଯେଉଁ SP sir ନିଜେ ସେଠି ଲିଡ୍ କରିଥିଲେ, ଆମର ହୃଷିକେଶ ଖିଲାରୀ ସାର୍। ଆଉ ଆମେ ସେଠି ଅପରେସନକୁ ସୁଚାରୁ ରୂପେ ମାନେ କମ୍ପ୍ଲିଟ୍ କରିକିରି ଏଇ ଆୱାର୍ଡ଼ଟା ଆଜି ଆମେ ପାଇଛୁ ସାର୍।
କ'ଣ କେତେ ଜଣ ସେଠି ମାଓବାଦୀ ଥିଲେ, କ'ଣ କେତେବେଳେ ଲଞ୍ଚ ହେଇଥିଲା, କେମିତି କେତେ ଚ୍ୟାଲେଞ୍ଜ ଥିଲା ସେଠି?
ସବୁ ଅପରେସନ୍ ତ ସାର୍ ଚ୍ୟାଲେଞ୍ଜିଂ ସାର୍। ଯେତେ ପର୍ଯ୍ୟନ୍ତ ଆମେ ବେସ୍କୁ ନ ଫେରିଛୁ, ସବୁ ଅପରେସନ୍ ତାର ଚ୍ୟାଲେଞ୍ଜିଂ ସାର୍। ତ ସେ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆମେ ଓଡ଼ିଶା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ, ଆମେ ମାଓବାଦୀ ମାଓ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସବୁବେଳେ ଆଗଭର ଅଛୁ।
ତ ପୁରା ଆପଣଙ୍କର ପୁରା ଏଣ୍ଟାୟାର ଟିମ୍କୁ ମିଳିଛି ଆଜି ଏ ପଦକ?
ସାର୍, ହଁ, ଆମେ ଯେଉଁ ଯେତେ ଜଣ ବି ଥିଲୁ ସେ ଅପରେସନରେ, ସେ ସମସ୍ତଙ୍କୁ ଉଚ୍ଚ, ଯେଉଁମାନେ ଉଚ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସେମାନଙ୍କୁ, ସେଥିମଧ୍ୟରୁ ଆମ 9 ଜଣଙ୍କୁ ଆମକୁ ମିଳିছে ଗ୍ୟାରେଣ୍ଟି ଆୱାର୍ଡ଼ଟା।
ଏସ୍ଓଜିରେ ଦେଖିବେ, ଆପଣ ଦୀର୍ଘ ଦିନ ଧରି ଆପଣ ଯବାନ ଭାବରେ କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ଯାହାକି 30 ବର୍ଷ ପରେ ସେଟା ଆଜି ତିରଙ୍ଗାର ପତାକା ଉଡ଼ୁଛି, ଗୋଟେ ଯବାନ ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଯେ ଆମ ଓଡ଼ିଶାରେ ଏବେ ମାଓବାଦୀ ଆମେ ଯେଉଁ SOG କଡ଼ା ଟକ୍କର ଦେଇକରି, DVF, SOG ଆଉ ପୁରା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ମାଓ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେଇକରି ଏତେ ଆମକୁ ସୁରକ୍ଷା ପ୍ରଦାନ କରୁଛି, ଆମେ କରି ଆସୁଛୁ ବି। ଆଉ ସେଥିପାଇଁ ବହୁତ କଣ୍ଟ୍ରୋଲ ହେଇଯାଇଛି ମାଓବାଦୀ ଏବେ, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଏବେ ଯେଉଁ ଆମର ଯେଉଁ ସ୍ୱାଭିମାନ ଏରିଆରେ ମାନେ ମାଓବାଦୀଙ୍କ ବିରୋଧରେ ଯେତେବେଳେ ବି ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, ନହେଲେ ଏଇଭଳିଆ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ନେବେ, ତାହେଲେ ସେ ସମସ୍ତେ ଯେଉଁ ମିସଗାଇଡ଼େଡ଼ ହେଇକରି ମାଓବାଦୀରେ ମିଶି ଯାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ସେମାନେ ଗ୍ରହଣ କରନ୍ତୁ ଆଉ ମୁଖ୍ୟ ରାସ୍ତାକୁ ଫେରି ଆସନ୍ତୁ।
ଯେଉଁମାନେ ଯେଉଁ ଯୁବପିଢ଼ିମାନେ ଭର୍ତ୍ତି ହେଉଛନ୍ତି ଏ ଯବାନରେ, ସେମାନଙ୍କୁ କ'ଣ ମେସେଜ ଦେବ ଆଜି ଯେତେବେଳେ ଏ ପ୍ରାଇଜ୍ ପାଇଲା ପରେ, କ'ଣ କହିବ?
ହଁ, ସମସ୍ତଙ୍କ ପାଇଁ ଏଠି ଗୋଟେ ମାନେ ଗର୍ବ କରିବାର ଅପରଚ୍ୟୁନିଟି ଏଠି ମିଳୁଛି, ଆଉ ରାଷ୍ଟ୍ରପତି ପଦକ ମିଳୁଛି, ଆମର DGP dish ମିଳୁଛି। ସମସ୍ତେ ଆସନ୍ତୁ, ମାନେ ଯେଉଁମାନେ ବି ଏବେ କିନ୍ତୁ ଚାକିରି କରିବାକୁ ଆସନ୍ତୁ ନାହିଁ, ଯାହାର ମାନେ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ସେବା କରିବାର ମନୋବୃତ୍ତି ଅଛି, ସମସ୍ତେ ଏଠିକି ଆସିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯାହାକି ପ୍ରତିକ୍ରିୟା ଦେଉଥିଲେ ଯେ କି ବେହେରା ଥିଲେ, ସୂଚନା ଦେଉଥିଲେ ଯେ କି ସମସ୍ତେ ଆସନ୍ତୁ, ସେବାରେ କାମ କରନ୍ତୁ। ସାର୍, କେମିତି କହିବେ, ଯେଉଁ ଆଜି ଯେଉଁଭଳି ଭାବରେ ମିଳିଛି, ଏ ଯେଉଁ ପଦକ ମିଳିଛି ଆପଣଙ୍କ ଏଣ୍ଟାୟାର ଟିମ୍କୁ, କେତେ ଖୁସି ଅନୁଭବ?
ଆଜ୍ଞା, ନାଇଁ, ବହୁତ ଖୁସି ଅନୁଭବ କରୁଛୁ। ଓଡ଼ିଶା ପୁଲିସକୁ, ଆମର ଟିମ୍ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କ, ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର, thank
ଯେଉଁ ଯୁବପିଢ଼ିମାନେ ଆସନ୍ତି, ସେମାନଙ୍କୁ କ'ଣ କହିବେ?
ହେଲା ସାର୍।
ଯାହାକି ସୂଚନା ଦେଉଥିଲେ, ଆଜି ସେ ପଦକ ପାଇଲା ପରେ ବହୁତ ଖୁସି ଅନୁଭବ କରୁଛନ୍ତି। କାହିଁକିନା ସବୁ ଯବାନ କଥା କୁହନ୍ତୁ, ସବୁ ପୋଲିସ କଥା କୁହନ୍ତୁ, ତ ସବୁବେଳେ ସେମାନେ ତାଙ୍କର ଚାକିରି କାଳ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ହେଉ ବା ସାହସିକତା ହେଉ ବା ପ୍ରଶଂସନୀୟ ହେଉ, ଏ ସେବା ପାଇବା ପାଇଁ ସେମାନେ ସବୁବେଳେ ଚାହିଁଥାନ୍ତି। କିନ୍ତୁ ଯେତେବେଳେ ସେ ଜୀବନକୁ ବାଜି ଲଗାଇ ବଣଘରା ଜଙ୍ଗଲରେ କାମ କରନ୍ତି, ମାଓବାଦୀଙ୍କ ସହିତ ଲଢ଼ନ୍ତି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ସେ ଦିନରାତି ଏକ କରିଦେଇଥାନ୍ତି, ଯେତେବେଳେ ଆଜି ଏ ପ୍ରଶଂସା ବା ଏ ସମ୍ମାନ ମିଳୁଛି, କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଚାକିରି ପାଇଁ ବା ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ବହୁତ ପ୍ରେରଣା ଯୋଗାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।